ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏବେ ବାଜିଛି 10:30। ତ ମୁଁ ଆଜି ମାଛ ବେସର କେମିତି କରୁଛି ଆପଣଙ୍କ ସହିତ ସେୟାର କରୁଛି। ପ୍ଲିଜ୍ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବି ଜମା ବି ଭୁଲିବେନି। ତ ମୋ ଭିଡ଼ିଓରେ ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରି ଅଲ୍ ପ୍ରେସ୍ କରିଦେବେ। ମୁଁ ମାଛ ବେସର କେମିତି କରୁଛି ଆପଣଙ୍କ ସହିତ ସେୟାର କରୁଛି। ମୁଁ ପୁଣି ଆପଣଙ୍କ ସହିତ ମାଛ ବେସର କରିସାରିଲା ପରେ ମିଶୁଛି। ସୋରିଷ ନେଇଛି 3 ଚାମଚ, ଜିରା 1 ଚାମଚ, ଶୁଖିଲା ଲଙ୍କା 8-10ଟା। ତ ମୁଁ ଏଠି ପିଆଜ ପକାଇ ଦେଉଛି। ଦେଖନ୍ତୁ, ପିଆଜ, ରସୁଣ ଆଉ ଅଦା ଟିକେ ଆଉ ହଳଦୀ ଗୁଣ୍ଡ ମୁଁ ପକାଇ ନେଉଛି। ହଳଦୀ ଗୁଣ୍ଡ ମୁଁ ଏଥିଲାଗି ପକାଉଛି କି ହଳଦୀ ଗୁଣ୍ଡ ପକାଇଲେ ବେସର ଯଦି ଟିକେ ବଳିଯାଏ ତ ଫ୍ରିଜରେ ରଖିଦେବି, ନଷ୍ଟ ହେବ ନାହିଁ। ତ ସେଥିଲାଗି ମୁଁ ହଳଦୀ ଗୁଣ୍ଡ ଟିକେ ପକାଇଦିଏ। ହଳଦୀ 2 ଚାମଚ ପକାଇଛି। ଦେଖନ୍ତୁ, ମୋ ବେସର ପ୍ରସ୍ତୁତ ହୋଇଗଲା। ତ ଦେଖନ୍ତୁ, ମୁଁ ଏଇଠି ମାଛ ତେଲ ଗରମ ହେଇଗଲାଣି, ତ ମୁଁ ଏଥିରେ ମାଛ ପକାଇ ଦେଉଛି। ତ ପୋହଳା ମାଛ ବାପା ଆଣିଥିଲେ ନଦୀର। ଦେଖନ୍ତୁ, ପକାଇ ଭାଜି ଦେଉଛି ଗୋଟା ଗୋଟା। 3ଟା ମାଛ ପକାଇକି ଭାଜୁଛି, କାରଣ ନହେଲେ ବେଶୀ ପକାଇଲେ ଭାଙ୍ଗିଯିବ। ସେଥିଲାଗି ମୁଁ ଗୋଟା 3ଟା ମାଛ ଜମାରୁ ପକାଇକି ଭାଜି ନେଉଛି। ତ ସିମ୍ରେ ରଖିକି ଭାଜିବେ, ତ ହାଇ ଫ୍ଲେମ୍ରେ ଭାଜିବେ ନାହିଁ, ମାଛ ପୋଡ଼ିଯିବ, ସିଝିବ ନାହିଁ ଭଲସେ। ଏମିତି ଗୋଟେ ସାଇଡ଼୍ ହେଇଗଲା, ତ ମୁଁ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେଉଛି। ଟିକେ ଲାଲ ଲାଲ କରିକି ଭାଜି ନେବେ। ଗୋଟେ ସାଇଡ଼୍ ହେଇଗଲା, ମୁଁ ଆଉ ଗୋଟେ ସାଇଡ଼୍ ଓଲଟେଇ ନେଲି। ଏମିତି କରିକିରି ମୁଁ ସବୁ ମାଛକୁ ଭାଜି ନେଉଛି। ମୁଁ ସବୁ ମାଛ ଭାଜି ନେଲି, କାଢ଼ି ନେଲି ପ୍ଲେଟ୍କୁ। ତାପରେ ମୁଁ ଆଳୁ ପକାଇ ନେଉଛି। ତ ତେଲ ତାତିଗଲା ପରେ ଫୁଟଣ ଟିକେ ପକାଇଦେଲି। ଫୁଟଣ ପକାଇକି ଆଳୁକୁ ପକାଇ ନେଇଛି। ଆଳୁକୁ ଭଲ ଭାବେ ଲାଲ କରିକି ଭାଜି ନେବା। ଆଳୁ ଲାଲ କରି ଭାଜି ହେଲା ପରେ ମୁଁ ସେଥିରେ 7 10 8 ଚାମଚ ବେସରକୁ ପକାଇ ଦେଇଛି। 8 ଚାମଚ ବେସରକୁ ପକାଇକି ତାକୁ ପୁଣି ମୁଁ କିଛି ସମୟ କଷି ନେଉଛି। ତ କହନ୍ତି ବେସର କଷିଲେ ପିତା ହେଇଯାଏ, କିନ୍ତୁ ନୁହଁ, କାରଣ ପିଆଜ, ରସୁଣ, ଅଦା ପଡ଼ୁଛି। ତ ବେସରଟାକୁ କଷି ନେଲେ ବହୁତ ଟେଷ୍ଟ ଲାଗେ। ତ ଦେଖନ୍ତୁ, କଷି ନେଲି। ଏଥିରେ ତାପରେ 2ଟା ଟମାଟୋ କାଟିକି ପକାଇଦେଲି। ତ ଆପଣ ଚାହିଁଲେ ଆମ୍ବୁଲ ବି ପକାଇ ପାରିବେ। ତ ଆମ୍ବୁଲ ପକାଇଲେ ଆପଣ ଆଳୁ ସିଝିଗଲା ପରେ ଆମ୍ବୁଲ ପକାଇବେ। ତ ମୁଁ ଟମାଟୋ ପକାଉଛି, ତ ଏଇଠି ଆଳୁ କଷିଲା ବେଳକୁ ପକାଇ ଦେଉଛି 2ଟା। କଷି ହେଇଗଲା ପରେ ମୁଁ ଏଥିରେ ପାଣି ଦେଇଦେଉଛି। ଦେଖନ୍ତୁ, ପାଣି ତ ଆପଣଙ୍କର ଗ୍ରେଭି ଯେତିକି ଦରକାର ଆପଣ ଦରକାର, ତ ପାଣି ସେଇ ହିସାବରେ ଦେବେ। ତାପରେ ଏଠି ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ନେଉଛି। ଲୁଣ ପକାଇକି ତାକୁ ଆଉଥରେ ଟିକେ କଷି ନେବି। କଷି ନେଲି। 4ରୁ 5 ମିନିଟ୍ କଷି ନେବେ। ତାପରେ ମୁଁ ପାଣି ଯୋଗାଡ଼ି ଦେଲି। ତ ଆମର ଟିକେ ଝୋଳ ବହୁତ, ବେସର ଝୋଳ ବହୁତ ଭଲ ପାଆନ୍ତି, ତ ମୁଁ ଟିକେ ବେଶୀ କରି ଝୋଳ ରଖିଛି। ଦେଖନ୍ତୁ, ତ ମୁଁ 3 ଗ୍ଲାସ୍ ପାଣି ନେଇଛି। ତ ଝୋଳକୁ ଫୁଟିବା ପାଇଁ ଛାଡ଼ିଦେବା ଆମେ। ଆଳୁ ସିଝିଗଲା ପରେ, ଟିକେ ଟିକେ ସିଝିଗଲା ପରେ ଆମେ ମାଛ ପକାଇ ନେବା। ମୁଁ ତାକୁ ଛାଡ଼ିଦେବି ଫୁଟିବା ପାଇଁ। ଫୁଟିଗଲେ, କିଛି ସମୟ ଫୁଟିଲା ପରେ ମୁଁ ସେଥିରେ ଆଳୁ ଟିକେ ସିଝିଗଲା ପରେ, ଟିକେ ଆଳୁ ଜଷ୍ଟ ସିଝିଥିବ, ତ 4-5 ମିନିଟ୍ ଫୁଟେଇ ନେବେ। ତ ଦେଖନ୍ତୁ, ମୋ ତରକାରୀ ଫୁଟି ଆସିଲାଣି। ମୁଁ ଦେଖି ନେଉଛି ଆଳୁ ହେଲାଣି କି ନାହିଁ। ତ ଆମ ଆଳୁ ଟିକେ ସିଝିଗଲାଣି। ତ ଦେଖନ୍ତୁ, ମୁଁ ମାଛ ପକାଇ ନେଉଛି, ଗୋଟେ ଗୋଟେ ପକାଇ ପକାଉଛି, କାରଣ ଏକା ସାଙ୍ଗେ ପକାଇଦେଲେ ଝୋଳ ଫୁଟି ଉଠିବ, ବାହାରକୁ ବାହାରିଯିବ। ତେଣୁ ମୁଁ ଗୋଟି ଗୋଟି କରି ପକାଇ ନେଉଛି। ତ ମାଛକୁ ପକାଇ ପୁଣି 5 ମିନିଟ୍, 5ରୁ 10 ମିନିଟ୍ ଫୁଟେଇ ନେବି। 5ରୁ 10 ମିନିଟ୍ ମୁଁ ଫୁଟେଇ ନେବି। ଦେଖନ୍ତୁ, ତ ହେଇ ଆସିଲାଣି। ତ ଆଉ ଟିକେ 2 ମିନିଟ୍ ଛାଡ଼ିଦେବି ଫୁଟିବା ଲାଗି। ଝୋଳ ମୋର ମୋଟା ହେଇ ଆସିଲାଣି, ଆଉ 2 ମିନିଟ୍ ଫୁଟିବାକୁ ଛାଡ଼ିଦେବି। ହେଇ ପ୍ରସ୍ତୁତ ହେଇଗଲା ଆମର ମାଛ ବେସର। କେତେ ସୁନ୍ଦର ଦେଖାଯାଏ ଦେଖନ୍ତୁ, ଝୋଳ ବି କେତେ ମୋଟା ହେଇଛି, ବହୁତ ଟେଷ୍ଟି ହେଇଥିଲା। ତ ମୋ ମାଛ ବେସର ପ୍ରସ୍ତୁତ ହେଇଗଲା। ଏପଟେ ଭାତ ବି ମୋର ହେଇଯାଇଛି। ଦେଖନ୍ତୁ, ମୋର ଆଜିର ଡିନର୍ ରେଡ଼ି ହେଇଯାଇଛି, ଭାତ ହେଇଯାଇଛି। ଡାଲି ବି ହେଇଯାଇଛି। ସୋରିଷ ନେଇଛି 3 ଚାମଚ, ଜିରା 1 ଚାମଚ, ଶୁଖିଲା ଲଙ୍କା 8 10ଟା।
ମାଛ ବେସର କେମିତି ଲାଗିଲା କହିବେ। ତ ମୁଁ ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରୁଛି।
ମୁଁ ଏଠି ପିଆଜ ପକାଇ ଦେଉଛି।
ତ ପୁଣି ମିଶିବି ଆପଣଙ୍କ ସହିତ ନୂଆ ଭିଡ଼ିଓ ସହିତ।
ଦେଖନ୍ତୁ, ପିଆଜ, ରସୁଣ ଆଉ ଅଦା ଟିକେ ଆଉ ହଳଦୀ।
ବାଏ।